ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜର ପୂର୍ବଖଣ୍ଡ ତାଲୁକା ପକ୍ଷରୁ ହିଞ୍ଜିଳିକାଟୁ ବ୍ଲକ କଞ୍ଜୁରୁ ପଞ୍ଚାୟତ ଅଧୀନ ଶରଧାପୁର ଗାଁରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳୁ ରୀତିନୀତି ଅନୁସାରେ ହୋମ ଓ ପୂଜାର୍ଚ୍ଚନା ହେବା ସହ ମଧ୍ୟାହ୍ନରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ପରେ ଜାତି ଭାଇମାନଙ୍କ ମଧ୍ୟରେ ଏକ ସଭା ସହ ସାମାଜିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବଖଣ୍ଡ ତାଲୁକା ସଭାପତି ରମେଶ ଚନ୍ଦ୍ର ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଦକ୍ଷିଣ ଓଡ଼ିଶା ବିଶ୍ୱକର୍ମା ସମାଜ ତଥା ବଢ଼େଇକୁଳର ସଭାପତି ସନ୍ତୋଷ କୁମାର ମହାରଣା, କାର୍ଯ୍ୟକାରୀ ରାଜଶ୍ରୀ କୃଷ୍ଣ ମହାରଣା, ଦଣ୍ଡପାଟ ରାଜଶ୍ରୀ ଶିବଶଙ୍କର ମହାରଣା, ପୂର୍ବଖଣ୍ଡ ତାଲୁକା ଉପଦେଷ୍ଟା ବାବାନାଥ ମହାରଣା, ପୂର୍ଣ୍ଣଚନ୍ଦ୍ର ମହାରଣା, ସମ୍ପାଦକ ପ୍ରଦୀପ କୁମାର ମହାରଣା, ତଦନ୍ତକାରୀ ଅଧ୍ୟକ୍ଷ ନିରଞ୍ଜନ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ବଢ଼େଇକୁଳ ସଭାପତି ସନ୍ତୋଷ ମହାରଣା ଉପସ୍ଥିତ ରହି ସମସ୍ତ ଜାତିଭାଇମାନଙ୍କୁ ଏକତା ବଜାୟ ରଖିବା ସହ ସମାଜର ବିକାଶ ପାଇଁ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଦଶମ ଶ୍ରେଣୀ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ସମାଜର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବଢ଼େଇକୁଳର ଶତାଧିକ ଜାତିଭାଇ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ହିଞ୍ଜିଳିକାଟୁରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।